ଖାଦ୍ୟଟା ଆଜ୍ଞା ପ୍ରମୁଖ।
ହଁ।
ତ କେମିତି କ'ଣ ମେଣ୍ଟେନ୍ ଆଜ୍ଞା କରନ୍ତି?
ହଁ, ମେଣ୍ଟେନ୍ କ'ଣ, ଟିକେ ପରିଶ୍ରମ ହୁଏ, ଟିକେ 12 ଘଣ୍ଟା 13 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ। ରୋଷେଇ ଗୋଟେ ସରି ପୁଣି 3ଟା 4ଟା ବେଳକୁ ଚୁଲି ଲାଗିବାକୁ ପଡ଼େ।
ରାତିରେ ଆଜ୍ଞା, ରାତି ନିଦ୍ରା?
ରାତି ଅନିଦ୍ରା ପଡ଼ିବ।
ପରିବାର ପାଇଁ ଆଜ୍ଞା ସମୟ ଦେବା।
ହଁ।
ପୁଣି ତା ପରଦିନ ନେକ୍ସଟ ଦିନ ରୋଷେଇ।
ହଁ, ଲୋକଙ୍କର ଖାଇବା।
କଷ୍ଟ ଲାଗେନି ଆଜ୍ଞା ଯୋଉ?
ବହୁତ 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 କଷ୍ଟ। ମ୍ୟୁଜିକ୍ ବାଲା ଆସିବେ, ବାଜା ବାଲା ଆସିବେ, ଏସବୁ ପିଲା କିଛି ଖାଇନାହାନ୍ତି, ତାଙ୍କ ପାଇଁ ଟିଫିନ୍ ରହିବ, ଏସବୁ କାମ ସବୁ।
ତ ଯୋଉ ରାମଲୀଳାରେ ଏତେ ବର୍ଷ ହେଲାଣି ଆଜ୍ଞା ରହିଲେଣି, ତ ଠାକୁରଙ୍କର କିଛି ଆଜ୍ଞା ଅଭିଜ୍ଞତା ଅଛି କି ଆପଣଙ୍କ ଜୀବନରେ?
ହଁ। ହଁ, ଅଛି, ବହୁତ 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 ଅଛି।
ସେଇ ଅଭିଜ୍ଞତାରୁ ଆଜ୍ଞା ଗୋଟେ ଅଭିଜ୍ଞତା ଆମ ଦର୍ଶକମାନେ ଆଜ୍ଞା ଜାଣିବାକୁ ଚାହିଁବେ।
ହଁ, ଅଭିଜ୍ଞତା କ'ଣ, ଠାକୁରଙ୍କୁ ମୋର ଗୋଟେ ବହୁତ ବଡ଼ କାମ ଆମର ଗୋଟେ ଆମ ପୁଅଟା ପାଠ ପଢ଼ା ବେଳେ ଏମିତି ଚଗଲା ଟିକେ ହେଉଥିଲା ଟିକେ, ଏମିତି ହେଲା, ମୁଁ ଠାକୁରଙ୍କୁ ବହୁତ ପରିବର୍ତ୍ତନ ହେଲା ସେ, ଏମିତି ଟିକେ ଅଛି।
ଯୋଉ ଏତେ ବର୍ଷ ହେଲାଣି ଆଜ୍ଞା ରହିଲେଣି, ସେତେବେଳେ ପୁରୁଣା ରାମଲୀଳା ଆପଣଙ୍କ ବେଳେ ହଉଥିଲା, ଆଜ୍ଞା ଦିଟା ଭିତରେ ଆଜ୍ଞା କ'ଣ ତଫାତ ଦେଖୁଛନ୍ତି?
ହଁ। ହଁ, ବହୁତ ଛାଡ଼ିଛି, ବହୁତ ଛାଡ଼ିଛି, ବହୁତ ମାନେ ବହୁତ ଟିକେ ଇଣ୍ଟରନେଟ୍ ଯୁଗରେ ବହୁତ ପ୍ରକାର ଆଧୁନିକ ଇଏ ଟିକେ ହେଉଛି, ପୁରୁଣା ଟିକେ ଆଉ ଟିକେ ଲୋକଙ୍କୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣଙ୍କୁ ଓଡ଼ିଶାର କୋଣ ଅନୁକୋଣ ଯେଉଁ ସବୁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଆମ ଓଡ଼ିଶାର କଳା ସଂସ୍କୃତି ବଞ୍ଚିକି ରହିବ, ଆମ ଅନୁଷ୍ଠାନ ଯେମିତି ବଞ୍ଚିକି
ନାଇଁ, ମୋର ଏତିକି କହିବାର ଯେ ପ୍ରତ୍ୟେକ ଗାଁରେ ଠାକୁରଙ୍କର ଆମର ଜନ ସଂସ୍କୃତିର ଏ ଯେଉଁ ପୂର୍ବ ପୁରାଣ କଥା ସବୁ, ସଂସ୍କୃତି କଥା, ଲୋକକଳା କଥା, ଏଗୁଡ଼ା ସବୁ ବଞ୍ଚେଇ ରଖିବା ପାଇଁ ମୋର ବିନୀତ ଅନୁରୋଧ।
ପ୍ରଭୁ ରଘୁନାଥ ଆପଣଙ୍କର ଶରୀର ଆରୋଗ୍ୟ କରନ୍ତୁ, ଏମିତି ଆଜ୍ଞା ହାତ ଗୋଡ଼ ଚାଲୁଥିଲା ପର୍ଯ୍ୟନ୍ତ ଆପଣ ଅନୁଷ୍ଠାନରେ ଏମିତି ସେବା କରି ଚାଲନ୍ତୁ। ଆଉ ଗ୍ରାମର ମଙ୍ଗଳ ହଉ, ବିଶ୍ୱର କରୋନା ମହାମାରୀ ଆଜ୍ଞା ଲୋପ ପାଉ, ସମସ୍ତଙ୍କର ଆଜ୍ଞା ମଙ୍ଗଳ ହଉ, ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଧନ୍ୟବାଦ।